ବର୍ତ୍ତମାନ ଇଏ 2 ମାସ ପର୍ଯ୍ୟନ୍ତ ଖାଇବ ଢେର ମେଡ଼ିସିନ। ଏବେ ତ ଚପଲ ପିନ୍ଧିକି ଝିଅଟା ଚପଲ ପିନ୍ଧୁଛି। ये क्या है? जगन्नाथ। कहाँ पर देखा इसको? Hello guys, welcome to our new vlog. ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। Daily vlog, lifestyle vlog, family ବ୍ଲଗ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତ ଏଠି ଦେଖିପାରୁଥିବେ ଆପଣ, ଆଜି ଭିଡ଼ିଓ ଲେଟ୍ 9:30, 10ଟା ହେଇତେ ଆସିଲାଣି। ଏତେ ବେଳେ ଷ୍ଟାର୍ଟ ହେବାର ମାନେ ହେଉଛି ଆମେ ଯିବା କାହ୍ନାକୁ ଟିକେ ମେଡ଼ିକାଲ ଚେକଅପ୍ କରିବା ପାଇଁ। ତାକୁ ଟିକେ ଥଣ୍ଡା ଯେଉଁ ହେଇଛି ନା, ଟିକେ କଫ ହେଇଛି, ତ ସେଇଟା ଟିକେ ଡକ୍ଟରଙ୍କ ପାଖକୁ ଯିବା ଦେଖିବା। ତ ଚାଲ, ଏବେ ବାହାରି ସାରିଲେଣି, ଯିବା। ଟାଇମ୍ ବହୁତ ହେଲାଣି, 10ଟାରୁ 11ଟା ଭିତରେ ସିରିଏଲ୍ ଅଛି ଆମର। ତ ଚାଲ ଯିବା, ସେଠି ପହଞ୍ଚି ସାରିକି ମୁଁ ଦେଖାଉଛି। ବର୍ତ୍ତମାନ ରେଡ଼ି ପୁରା ପୁରା ଜଲ୍ଦି ଜଲ୍ଦି ଆମେ ବାହାରିବ ଯେ ଖିଆ ପିଆ ବି ହେଇନି, ଜଷ୍ଟ ବ୍ରସ୍ ଫ୍ରସ୍ କରିକି ଗାଧେଇ ଫାଧେଇକି ଆମେ ବାହାରିକି ରେଡ଼ି ହେଇଗଲାଣି। ତ ଦେଖ, ସମସ୍ତେ ରେଡ଼ି ହେଇଗଲେଣି। ବର୍ଷା ଯିବ ସ୍କୁଲକୁ, ସ୍କୁଲ ସେ ଯିବ, ଆମେ ଏପଟେ ଯିବା, ସାଙ୍ଗେ ସାଙ୍ଗେ ଜଷ୍ଟ ପଳେଇ ଆସିବା, ଅଧ ଘଣ୍ଟେ 2 ଘଣ୍ଟା ଭିତରେ ପଳେଇ ଆସିବା। ତ ଚାଲ ଯିବା, ଯାଇକି ମୁଁ ଏଠି ଦେଖାଉଛି। ସେ ଦେଖ, ପହଞ୍ଚିଗଲେ ହସ୍ପିଟାଲ। ଲେଟ୍ ବହୁତ ହେଇଗଲାଣି। ଟାଇମ୍ କେତେ ହେଲାଣି ଦେଖିବା, କେତେ ଟାଇମ୍ ହେଲାଣି। ଲୋକ ଢେର ଅଛନ୍ତି ବି। ଟାଇମ୍ ଆସିଗଲାଣି 10ଟା 15। ତ ଚାଲ, ଆମର 11ଟାରେ ଅଛି, 10ଟାରୁ 11ଟା। ତାହେଲେ ଯିବା ଭିତରକୁ। ସିରିଏଲ୍ 11 ନମ୍ବର ବାବା ନା, ଏଇ 11 ନମ୍ବର ସିରିଏଲ୍, 11 ନମ୍ବର ସିରିଏଲ୍ ତାର। ଏଠି ବସିଛେ, ଯିବା, ସିରିଏଲ୍ ଡାକିନେ ସେ ଯିବା। ଆମର ଏବେ ସିରିଏଲ୍ ଆସିଛି, ସେଠି ଅଛି ତା ଟେଷ୍ଟ ହେଉଛି। ଚାଲ, ଆମର ସିରିଏଲ୍ ଆସିଯିବ ବର୍ତ୍ତମାନ। ଚାଲ, ଆମର ସରିଗଲା ଏବେ। ଆଉ ମେଡ଼ିସିନ ଫେଡ଼ିସିନ ନେଇକି ଯିବା। ମେଡ଼ିସିନ ନେଇ ସାରିଲେଣି। କେତେ ଟଙ୍କା ହେଲା? 900 କେତେ ଟଙ୍କା ହେଇଗଲା। ଆଜି 1500 ଟଙ୍କା କାହ୍ନାରେ କେବଳ ଖର୍ଚ୍ଚ। ବର୍ତ୍ତମାନ ଇଏ 2 ମାସ ପର୍ଯ୍ୟନ୍ତ ଖାଇବ ଢେର ମେଡ଼ିସିନ। ଏକା ଆଉ ତ କିଛି ନାହିଁ, ଯିବା ନା ଥରେ ପଳେଇବା ନା। ତ ଚାଲ ପଳେଇବା ଏବେ, ଡାଇରେକ୍ଟ ଯାଇ ଘର ପହଞ୍ଚିକି ଦେଖୁଛୁ। ଓକେ, ଆହୁରି ବହୁତ ଗୁଡ଼ିଏ କାମ ଅଛି, ଯାଇକି କରତେ ପଡ଼ିବ ଏଠି। ଓକେ, ତ ଦେଖନ୍ତୁ ଗାଇଜ୍, ଫାଇନାଲି ଦ୍ୱିପହରେ ଆମର ଖାଇବା ରେଡ଼ି ହେଇଗଲାଣି, ମାନେ ଖାଇବା ବର୍ତ୍ତମାନ ଆମେ ଦେଖ ବାଲେଶ୍ୱରରୁ ଆସିଲା ବେଳକୁ ପୁଣି ଆଉ ଗୋଟେ ଜାଗା ଗଲେ, ହେଠୁ ଆସିକି ପୁଣି ଆସିକି ମାନେ ଗାଡ଼ି ଆଜି ଚଲେଇ ଚଲେଇ 80 କିଲୋମିଟର ପାଖାପାଖି ଗାଡ଼ି ଚଲେଇଛି, ଦେହ ବଥା ହେଇଗଲାଣି। ଠିକ୍ ଅଛି, ଖିଆ ପିଆ ବି ହେଇନାହିଁ ସକାଳ ପରୁ ହେଲା। ତ ଚାଲ, ବର୍ତ୍ତମାନ ଆମର ବ୍ରେକଫାଷ୍ଟ, ଲଞ୍ଚ ଯାହା ବି କହୁଛ ସବୁ ଏକାଥରେ ବର୍ତ୍ତମାନ କଷି କରିବା। ଭାତ ଏଟା ଗୋଟେ ହେଇଛି, ଏଟା କିସ? ଏଟା ଗୋଟେ ଖଟା ପାଣି ହେଇଛି, ଆଉ ଏଟା ହେଉଛି ଭଜା ଗୋଟେ, ଆଳୁ ଚଟଣି। ଚାଲ, ଆକୁ ସବୁ ଖାଇଦେବା। ଖାଇସାରିଲା ପରେ ଖୁସି ରହୁଛି, ତାର ମୁଣ୍ଡ ବିନ୍ଧିଲାଣି କୋଉ ଥଣ୍ଡାର। ସକାଳୁ ଯେତେବେଳେ ଗଲେ ବା ଥଣ୍ଡା ମାନେ ଜଣାପଡ଼ୁନି, ଏମିତି ବସିଲା ଜଣାପଡ଼ୁନି ନା ରାସ୍ତାରେ କି ଥଣ୍ଡା ଲୋ ବାବା। ମୋତେ ଟିକେ ଥଣ୍ଡା ଜଣାପଡ଼ୁଛି, ଆକୁ ଥଣ୍ଡା। ଏ ସୁଇଟର ଘୋଡ଼ିକି ଯାଇନଥିଲା, କହୁଛି ମୋତେ ଥଣ୍ଡା ନାଗୁଛି। ତ ଚାଲ ଖିଆଖୁଇ କରିଦେବା। ଖିଆ କରିସାରିଲା ପରେ ଦେଖିବା, ଆଜି ଗୁରୁବାର ବି ଅଛି, ଦେଖିବା ଗୋଟେ ଫିଷ୍ଟ କରିବା ଆଜି ହେଲା। ଆମର ତ ଡେଲି ଡେଲି ଫିଷ୍ଟ। ତ ଆମ ଘର ଆଗରେ ବାଁସ ରାଣୀ ଦେଖ, ଦେଖ କେତେ ଲୋକ ଆସିଗଲେଣି। ଟାଇମ୍ ପାଇଁ ଲାଇଭ୍ ବି ଷ୍ଟାର୍ଟିଂରେ ଗୋଟେ ଦେଖୁଛି, ଦେଖିବା କେର କରୁଛନ୍ତି ଦେଖିବା।
आ गया तेरा हाथ का हड्डी तो पूरा बदन करती चलेगी, अपना हाथ का हड्डी का खेल है, हाथ का हड्डी का कमाल। आ गया तेरा उल्टा बदन सीधा बदन, तो चालू करेगी लड़की अपना उल्टा बदन का खेल है, सीधा बदन का कमाल।
ଓ ତେରି, ଛୋଟିଆ ଝିଅଟା ଦେଖୁଛ ତ?
आ गया तेरा सरेला खेल है, सरेला आइटम।
କରିପାରିବ ତମେ ସବୁ ଏଇରକମ କରିପାରିବ? ଦେଖୁଛ ତ କର କରୁଛୁ। ଦେଖ, ଏଇଟା ଦେଖ, ବୋତଲଟେ ଅଛି। ଏବେ ତ ଚପଲ। ଓ ସେ ଗାଡ଼ି ଏଇଟା ହଉଛି ସେଇଟା, ଏଇ ଇଏ ଜଗା। ଓ ଦେ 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 ଦେ, ଓ ଦେ।
ନାଚ ଦେଖିଲୁନି ଏଇ ଭଲ।
ତତେ ଦେଖ, ମୁଁ 100 ଟଙ୍କା ଦେଇ ସାରିଲିଣି। 85 ଟଙ୍କା, 85 ରୁପିଜ୍।
85। ହଁ।
अब तो खुश हो ना?
नहीं, आओ नहीं।
और क्या चाहिए? और क्या चाहिए?
नहीं नहीं नहीं, ତମେ ଆଣିଦବ।
ଖୁବ ଖୁସି ଲାଗିଲାଣି ଆଉ ତାକୁ ଗୋଟେ ଖୁସି ଲାଗା। ये पता है क्या है? ये पता है क्या है ये?
हाँ, जगन्नाथ।
ये क्या है? जगन्नाथ। कहाँ पर देखा इसको?
बहुत जगह पर देखा है।
कहाँ पर?
छत्तीसगढ़ पर भी।
छत्तीसगढ़ में। ଖୁସି ଗୋଟେ ତାର। ଆଉ ତାହେଲେ ଆଙ୍କ ସରିଗଲା, ଏତିକି ନେଇକି ସେ ଯାଉଛନ୍ତି। ସେ ଛୁଆଟା ଆସିକି ବଢ଼ିଆ ମାଗିଲା, କହିଲା ମତେ ଏଟା ଦିଅ, ଏଟା ଦିଅ। ଛୋଟିଆ ଛୁଆଟା, କିସ କରିବ? କେତେ ପଇସା ଖର୍ଚ୍ଚ ହେଇଯାଉଛୁ, କିସ ଅଛି ଏନ୍ତର? ଆଜି ଅଛି କାଲି ନାହିଁ, ଆଜି ନାହିଁ କାଲି ଆସିବ। ହେଲା, ଛୋଟିଆ ଛୋଟ ଭଲ ଲାଗିଲା। ଆମର କେବଳ 100 ଟଙ୍କା ମାତ୍ର ଆମର ଦେଇ ଦେଇଛେ। ବିସ୍କୁଟ ଆମେ ସେ ଖାଇଦେଲେ, ବିସ୍କୁଟ ଗୋଟେ ଦେଇଦେଲେ ତିନି ଜଣ, ସେ ଖାଇବେ। ହେଲା, କାନା ଦେଖ ଔଷଧ ଖାଉଛୁ।
ସେଇ ତିନିଟା କହିଲା ନା ଛୁଣି ଦବନି, ଛକି ମାରିଥିଲା।
ସେଇ ତିନିଟା, ସେଇ ତିନିଟା, ସେଇ ତିନିଟା, ସେଇ ବଡ଼ ତିନିଟା ନା ସେଇଟା କି?
ନା, ଛକି ମରା ହେଇଛି।
ହଁ, ସେଟା ତ ଇଏ ଔଷଧଟା।
ନା ନା।
ହଁ, ସେ ବଡ଼ ତିନିଟା, ସେ ବଡ଼ ତିନିଟା।
ଏଟା ତ ନାକଟ, ଏଟା ତ ପୁରା ମିଶେଇକି।
ଚାଲ।
A few moments later.
Time ଭାଇ 7:30 ହେଇଗଲାଣି। ଆଜି ବି ଥଣ୍ଡା ଲାଗୁଛି। ମୋତେ ପ୍ରବଳ ଭୋକ ଲାଗିଥିଲା। କଦଳୀ ଥିଲା, ଦେଶୀ କଦଳୀ, ଆମର ବାଡ଼ିରେ ଯେଉଁ କଦଳୀ ଥିଲା, ପଚା ହେଇଥିଲା, ସେ କଦଳୀ ମୁଁ ଟାଣି ଖାଉଛି ଏବେ। ଆଜି ଜଲ୍ଦି ଖାଇବା, ଜଲ୍ଦି ଶୋଇଯିବା, କାରଣ ଥଣ୍ଡା ଲାଗୁଛି। ଦିନ ସାରା ଘୁରି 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 ଭୋକ ଉପାସରେ ଘୁରିକି ଦେହ ବି ଟାୟାର୍ଡ଼ ହେଇଗଲାଣି। ତ ଚାଲ, କାହ୍ନା ବର୍ତ୍ତମାନ ଶୋଉଛୁ। କାହ୍ନା ଶୋଇ ସାରିଲା ପରେ ଖୁସି ଆସିକି ରୋଷେଇ କରିବ। ଆଜି ରୁଟି ହେବ ବୋଧେ, ଥଣ୍ଡା ଲାଗୁଛି। ଆଜି ଗୁରୁବାର ବି ତ ରୁଟି ହେବ, ଆଳୁ ଭଜା ହେବ। ତ ଗାଇସ୍ ଦେଖ, ଆମର ଏଠି ରୁଟି ତିଆରି ହେଉଛି। ଖୁସି ତାର ରୁଟି ବସି ବେଲୁଛୁ। ବର୍ଷା ତାର ଟ୍ୟୁସନ୍ ମାନେ ପାଠ ପଢ଼ା କରିସାରି ଆସିକି ଚୁଲି କତିରେ ବସିଛି। ଆଜି ଥଣ୍ଡା ଲାଗୁଛି, ରୁଟି ବି ହେଉଛୁ। ମୋର ଆସିଗଲାଣି ଆଳୁ ଭଜା।
ଗୋଟେ ଗୋଟେ ଦେବୁ ନା?
ପିଆଜ ଏକାଥରେ ଦେଇଦେ। ଚାରି ଖଣ୍ଡ ଦେଇଦେଇଛି। ଏକ, ଦୁଇ, ତିନି, ଚାରି, ଚାରି ଖଣ୍ଡ ରୁଟି ମୁଁ ଖାଇମି।
ତମର ପାଞ୍ଚଟା ଖାଇବ।
ମୋତେ ଚ୍ୟାଲେଞ୍ଜ ଖୁସି ମାଇଲା, କହିଲା ମାନେ 8ଟା ଖାଇଦେମି ଯଦି କେତେ ଦେବୁ? କହିଲା 100 ଟଙ୍କା ଦେମି। ମୁଁ ନା, ମୁଁ ଯଦି ଖାଇମି ଭୋକ ଉପାସରେ ଏମାନେ ରହିଯିବେ।
କାହିଁକି ମାମା ଖାଇଦେବ ତୁ ଖାଇବୁ।
ତ ଚାଲ, ଆମର ଖାଇବା ଷ୍ଟାର୍ଟ। ରୁଟି ଆଉ ଆଳୁ ଭଜା, ଆଳୁ କୋବି ଭଜା। ଦେଖ, ଦେଖୁଛ ତ? ଖାଇଦେବା ଇଏ। ଦେଖ, ମୋର ଖିଆ ପିଆ ସରିଗଲା। ଏମାନେ ସବୁ ଦେଖ ଚୁଲିଟା ମଝିର। ମୁଁ ଖାଇସାରିଲା ପରେ ଦେଖନ୍ତୁ କାହ୍ନା ଉଠି ପଡ଼ିଲା। ମୁଁ ଭିଡ଼ିଓ ସୁଟ୍ କରତେ କରତେ ମୋତେ ଡିଷ୍ଟର୍ବ କରିଦେଲା। ତାକୁ ଟିକେ ଥଣ୍ଡା ହେଇଛି ନା, ଟିକେ କାନ୍ଦୁଛି ଖାଲି।
ଆଉ ଦେଖିବ ଯେ ଦେଖ।
ସେଟା ଆମର ସବୁ ବସିକି ଖାଉଛନ୍ତି। ଦେଖିବୁ ନା? ଦେଖିବୁ ନା? ହଉ, ମୁଁ ତାକୁ ଦେଖାଏ। ଚାଲ, କାହ୍ନା ଦେହ ଟିକେ ଭଲ ଲାଗୁନି ନା, ସେ ରହୁନି। ଚାଲ, ଦୋକାନ ବନ୍ଦ କରିଦେବା। ସବୁ ଖାଇସାରିଲେଣି ଏବେ। ଚାଲ, ଭିଡ଼ିଓଟାକୁ ବି ଏଣ୍ଡ କରିବା। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, କମେଣ୍ଟ କରି ନିହାତି ଜଣାଇବେ ଆପଣଙ୍କର ମତାମତ। ଓକେ, ଚାଲ, ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଆଜି ଦୋକାନ ବନ୍ଦ କରିଦେବା। ଓକେ, ଚାଲ।